ଭୁବନେଶ୍ୱର ରେ କ୍ରାଇମବ୍ରାଞ୍ଚ୍ର ସାଇବର କମ୍ପ୍ଲେକ୍ସ ଉଦଘାଟିତ। ପୋଲିସ ଡିଜି ଶ୍ରୀ ଅଭୟ ଏହି କମ୍ପ୍ଲେକ୍ସକୁ ଉଦ୍ଘାଟିତ କରିଛନ୍ତି। ଏହା ପୂର୍ବରୁ କଟକରେ ଫଙ୍କସନ କରୁଥିଲା। ଏହାକୁ ଅପଗ୍ରେଡ କରାଯାଇ ଭୁବନେଶ୍ୱରରେ ଏହା ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ ଏହି ସାଇବର କମ୍ପ୍ଲେକ୍ସ ଖୋଲିବା ପରେ ସାଇବର ଷ୍ଟେସନ ଏବେ 4ରେ ପହଞ୍ଚିଛି। ପୂର୍ବରୁ ରାଉରକେଲା ଓ ସମ୍ବଲପୁର ଓ ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେଉଥିଲା। ଏବେ ଭୁବନେଶ୍ୱରରେ ଏହି ସାଇବର ଷ୍ଟେସନ ଖୋଲିବା ପରେ ଏବେ ଏହା ଟ୍ୱିନ୍ ସିଟି ବାସୀଙ୍କ ପାଇଁ ବେଶ୍ ସହାୟତା ହେବ। ଏହି କମ୍ପ୍ଲେକ୍ସରେ ସୋସିଆଲ ମିଡିଆ ଲ୍ୟାବ୍ ବି କାର୍ଯ୍ୟକ୍ଷମ ହେବ ଓ ଏହା ସମ୍ପୂର୍ଣ୍ଣ ଡିଜିଟାଲ ମୋଡ୍ରେ ଇନଭେଷ୍ଟିଗେସନ କରାଯିବ ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ପ୍ରାଥମିକ ସ୍ତରରେ 200 ପୋଲିସ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ଚଳିତ ବର୍ଷ 8ଟି ଟ୍ରେନିଂ ହେବ। ନ୍ୟାସନାଲ ପୋଲିସ ଏକାଡେମୀ ସହାୟତାରେ National Digital Training Research Centre ଏହି ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ଅଫିସରମାନେ ଟ୍ରେନିଂ ନେବେ, ସେହି ଅଫିସରମାନେ ନିଜ ଥାନାରେ ସାଇବର ଅପରାଧ କେସ୍ ରଖି ତଦନ୍ତ କରିବେ। ଏବେ ଆଇଆଇସି ଏବଂ ଏଏସ୍ଆଇଙ୍କୁ ଟ୍ରେନିଂ ଦିଆଯିବ। ତେବେ ଏହି ଭୁବନେଶ୍ୱର ନୂତନ ଶାଖାରେ ସାଇବର ଅପରାଧ ସମ୍ପର୍କିତ କେସ୍ ରୁଜୁ ହୋଇପାରିବ ଓ ଏହାପରେ ତଦନ୍ତ ହେବ। Facebook, Twitter, bank account, website hack ଭଳି ବିଭିନ୍ନ ଅପରାଧକୁ ଚେକ୍ କରିବା ପାଇଁ ଏହା ସାଇବର ଷ୍ଟେସନ କାମ କରିବ ବୋଲି ପୋଲିସ ଡିଜି ଶ୍ରୀ ଅଭୟ କହିଛନ୍ତି। Bureau report, Swastik news. ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ସରକାରୀ ନିଷ୍ପତ୍ତିକୁ ଗ୍ରାମବାସୀ ତୀବ୍ର ବିରୋଧ। ଆନ୍ଦୋଳନ ଓ ଆଇନର ଆଶ୍ରୟ ନେବାକୁ ଗ୍ରାମବାସୀଙ୍କ ଚେତାବନୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ବନ୍ଦ କରିଦେବା ପାଇଁ ଜଗନ୍ନାଥ ପ୍ରସାଦ ବିଇଓ ଚିଠି କରିଛନ୍ତି ଓ ଛାତ୍ରଛାତ୍ରୀମାନେ ତେନ୍ତୁଳିଆ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଅଧ୍ୟୟନ କରିବେ। ତେଣୁ ଗ୍ରାମବାସୀ ଏହାର ତୀବ୍ର ବିରୋଧ କରିଛନ୍ତି। ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ କୈଳାସପୁର, ରାଧାମୋହନ ନଗର ଓ ଗୋପୀନାଥ ସାହିର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି।
କ'ଣ ତମ ନାଁ?
ଭଗବାନ ଗୌଡ଼।
କୋଉ ଗାଁ?
ଗୁଡ଼ିପଲ୍ଲୀ।
କ'ଣ ହେଇଛି ତମ ସ୍କୁଲ ବିଷୟରେ?
ଆମ ସ୍କୁଲରେ ପିଲା 30 ପିଲା ଅଛନ୍ତି, 20 ପିଲା ଅଛନ୍ତି, ବର୍ତ୍ତମାନ ଜଏନ୍ ହେଇଛନ୍ତି, ଆଉ 10 ପିଲା ଜଏନ୍ ହେବେ। ସ୍କୁଲ ବାଉଣ୍ଡ୍ରି ଅଛି, ସ୍କୁଲ ସୁବିଧା ଅଛି, ଶିକ୍ଷା 2 ଜଣ ଅଛନ୍ତି। ଆଉ ଅନ୍ୟ ଆମ ଅନ୍ୟ ସ୍କୁଲ ପଠେଇଛନ୍ତି, ସେ ସ୍କୁଲ ରୋଡ଼ ମେନ୍ ରୋଡ଼ ଅଛି।
କୋଉ ସ୍କୁଲରେ?
ତେନ୍ତୁଳିଆ ସ୍କୁଲ ଯିବାକୁ କହିଛନ୍ତି। ମେନ୍ ରୋଡ଼ ଅଛି, ବନ୍ଧ 3ଟା ଅଛି। ଆମ ପିଲାମାନେ ଗଲେ ସମ୍ମୁଖରେ ବାଧ୍ୟ ସାଧ୍ୟ ହେବେ।
ତମେ କ'ଣ ଚାହୁଁଛ?
ଆମ ସ୍କୁଲ ହେଲେ ଆମେ ଉପକୃତ ହେବୁ ବୋଲି ଆମେ ଚାହୁଁଛୁ।
ଏ ସ୍କୁଲରେ ରହିବାକୁ ଚାହୁଁଛ ତମେ?
ଆଜ୍ଞା।
ସରକାରକୁ କ'ଣ କହିବାକୁ ଚାହୁଁଛ ତମେ?
ଆମେ ସରକାର ଦାବି କରୁଛେ ଆମ ସ୍କୁଲରେ ରହୁ ବୋଲି।
ତମ ନାଁ କ'ଣ?
ବୁଦ୍ଧିମନ୍ତ ଡାକୁଆ।
କୋଉ ଗାଁ?
ଗୁଡ଼ିପଲ୍ଲୀ।
କ'ଣ ହେଇଛି?
ଆଜ୍ଞା, ଜଗନ୍ନାଥ ପ୍ରସାଦ ଆମର ବିଓ ଚିଠି କରିଛନ୍ତି ଯେ ଯେଉଁ ଗୁଡ଼ିପଲ୍ଲୀ ଭଗବାନ ପ୍ରାଥମିକ ବିଦ୍ୟାଳୟ ଉଠିଯାଉ ଏବଂ ସିଏ କହିଛନ୍ତି ଯେ ତୁମ ଗାଁ ପିଲାମାନେ ତେନ୍ତୁଳିଆ ସ୍କୁଲକୁ ଯାଆନ୍ତୁ ବୋଲି। କିନ୍ତୁ ଆମେ ଦେଖିଲୁ ଆମକୁ କିଲୋମିଟର ଦୂର ସେଇ ତେନ୍ତୁଳିଆ ସ୍କୁଲଟି ହେଉଛି, କିନ୍ତୁ ଏତିକି ଭିତରେ ଆମକୁ ଗୋଟିଏ ବାଇପାସ୍ ଆଜ୍ଞା, 3ଟା ପୋଖରୀ। ତେଣୁକରି ଆମେ ହେଉଛୁ ଚାଷୀ ମୂଲିଆ ଲୋକ, ଆମ ପିଲାମାନଙ୍କୁ ଛାଡ଼ି ସେପଟେ ଆମେ କୌଣସି ଉପକୃତ ହୋଇପାରିବୁ ନାହିଁ। ତେଣୁକରି ଆମେ ଅନୁରୋଧ କରୁଅଛୁ ଯେ ଆମର ଏଇ ପ୍ରାଥମିକ ବିଦ୍ୟାଳୟଟି ରହିଲେ ଆମେ ଉପକୃତ ବହୁତ ହେବୁ।
ତମ ନାଁ କ'ଣ?
ଗୌରୀ ଡାକୁଆ।
କୋଉ ଗାଁ?
ଗୁଡ଼ିପଲ୍ଲୀ।
କ'ଣ ହେଇଛି?
ସ୍କୁଲ ଉଠା ଯାଉଛି।
କୋଉଠିକି?
ତେନ୍ତୁଳିଆ ଜେଲ୍ ପିଲାମାନଙ୍କୁ ପଠାଉଛି। ଏଠି ମେନ୍ ରୋଡ଼, ପିଲାମାନେ ଯାଇପାରିବେନି। ବନ୍ଧ 3ଟା ଅଛି, ପିଲାମାନେ ଯଦି ହଇରାଣ ଅସୁବିଧା ହେବ ସେଟା ଦାୟୀ କିଏ ହେବ?
ତମେ କ'ଣ ଦାବି ଚାହୁଁଛ?
ଆମ ସ୍କୁଲ ରହୁ, ପିଲାମାନେ ଆମର ଏଠି ପଢ଼ାଯାଉ।
ନହେଲେ କ'ଣ କରିବ?
ନହେଲେ ଦାବି କରୁ।
ତମ ନାଁ କ'ଣ?
ବିଜୟ ପ୍ରଧାନ।
କୋଉ ଗାଁ?
କୈଳାସପୁର।
କ'ଣ ହେଇଛି?
ସ୍କୁଲ ଉଠିଗଲି ମନା କରୁଛି, ଆମେ ମାନୁନୁ। ଖଟିକିଆ ମଜୁରିଆ, ବାଇପାସ୍ ପଡ଼ୁଛି, ବନ୍ଧ ପଡ଼ୁଛି, ଆମ ପିଲାମାନେ ଯାଇପାରିବେନି।
ବର୍ତ୍ତମାନ ମଧ୍ୟ ବିଦ୍ୟାଳୟ ଖୋଲିଲେ ଆହୁରି 10 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଯଦି ତେନ୍ତୁଳିଆ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଅଧ୍ୟୟନ କରିବେ, ତାହେଲେ ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ମୁଖ୍ୟ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ, ତେଣୁ ଦୁର୍ଘଟଣା ଘଟି ମୃତ୍ୟୁବରଣ କରିବା ସମ୍ଭାବନା ରହିଛି। ସେହିଭଳି ଗୁଡ଼ିପଲ୍ଲୀ ପୋଖରୀ, ସାନ ପୋଖରୀ, ମଝି ପୋଖରୀ ମଧ୍ୟ ରହିଛି।
ସେଠି ବି ପିଲାମାନେ ବୁଡ଼ି ମରିବା ଆଶଙ୍କା ରହିଛି। ଗ୍ରାମବାସୀ ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଚିବ ଗଣଶିକ୍ଷା ବିଭାଗ, ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଶିକ୍ଷା ଅଧିକାରୀ ଓ ଜଗନ୍ନାଥ ପ୍ରସାଦ ବିଇଓଙ୍କୁ ଲିଖିତ ଜଣାଇଛନ୍ତି। ଯଦି ଭଗବାନ ଗୁଡିପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରାଯାଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ ଓ ଆଇନର ଆଶ୍ରୟ ନେବାକୁ ପଛେଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତର ଶତାଧିକ ଏସ୍ଏଚ୍ଜି ମହିଳାମାନେ ଆଜି ବ୍ଲକ ଘେରାଉ କରିଥିଲେ। ସରକାରଙ୍କ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଆସିଥିବା 20,90,000 ଟଙ୍କାକୁ ଗୋଷ୍ଠୀର କର୍ମୀମାନଙ୍କ ଅଜାଣତରେ ହେରଫେର ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀମାନେ। ଏହି ଟଙ୍କା ଖର୍ଚ୍ଚର ହିସାବ ମାଗିବାରୁ ବ୍ଲକର ନିଯୁକ୍ତି ଥିବା କର୍ମଚାରୀ ସିଆର୍ପି ଓ ଏମ୍ବିକେ ଦ୍ୱାରା ଆକ୍ରୋଶର ଶିକାର ହୋଇଥିଲେ। ଏ ବିଷୟରେ ଗୋଷ୍ଠୀର କର୍ମୀମାନେ ଦୁଇ ଦୁଇ ଥର ସଭା ବସିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଶେଷରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ତାଙ୍କ ଅଞ୍ଚଳର ଦାୟିତ୍ୱରେ ଥିବା ସିଆର୍ପି ଏବଂ ଏମ୍ବିକେଙ୍କୁ କାର୍ଯ୍ୟରୁ ବହିଷ୍କାର ପାଇଁ ଦାବିପତ୍ର ଦେଇଥିଲେ।
ଆପଣଙ୍କ ନାଁ ଆଉ ଆଡ୍ରେସଟା କହିବେ?
ଆମେ ଦେଓଗାଁ ପଞ୍ଚାୟତର ଜଣେ ଏସ୍ଏଚ୍ଜି ମା।
ଏଠି କେତେ ହବ ଲୋକ ଆସିଛନ୍ତି?
ଏଠି ତ ଆସିଛନ୍ତି 74 ଗ୍ରୁପର ମା ମାନେ ଆସିଛନ୍ତି।
74 ଗ୍ରୁପ କେତେ ଲୋକ ଆସିଥିବେ 74 ଗ୍ରୁପର?
400, ପ୍ରାୟ 400 ଲୋକ ହେବେ।
ଆଚ୍ଛା, କ'ଣ ଏଠି ଘଟଣା ଘଟିଲା?
ଆମର ମହାସଂଘ ପଇସାଟା ଯେହେତୁ ଆମେ ହିସାବ ପାଉନୁ, ସେଥିପାଇଁ ଆମେ ଏଠି ବ୍ଲକ ଘେରାଉ କରୁଛୁ। ଆମ ହିସାବ ଦବା ଆଉ ସେ ସିଆରପି, ଏମବିକେ ପ୍ରେସିଡେଣ୍ଟ ସବୁ ସମସ୍ତେ ବାହାର କରି ଦିଆଯାଉ।
ହୁଁ।
ହିସାବ ନ ପାଇଲେ ଆମେ ମହାସଂଘ ଭାଙ୍ଗିବୁ, ଏମିତି କୁହ। ହିସାବ ନ ପାଇଲେ ଟଙ୍କା ଆମେ ନ।
ନାଁ ଆଉ ଆଡ୍ରେସଟା ଟିକେ କୁହନ୍ତୁ।
ଦେଓଗାଁ ପଞ୍ଚାୟତର ଜଣେ ଏସ୍ଏଚ୍ଜି ମା।
ଏଠି କ'ଣ ହେଇଛି?
ଏଠି ଆମର ମହାସଂଘକୁ ଆସିଥିବା ପଇସା ପତ୍ର ବିଷୟରେ କିଛି ହିସାବ ନ ଦେବାରୁ ଆମ ମା ମାନେ ସବୁ ଏଇଠି ଆସିକି ବସିଛନ୍ତି। ଆଉ ଆମକୁ ଭାଷା ପଇସା ପତ୍ର ହିସାବ ମାଗିଲାରୁ ଆମକୁ ଗାଳି ଗୁଲଜ କଲାରୁ ଆମେ ଏଠି ଆସିକି ବସିଛୁ।
ଆପଣଙ୍କ ନାଁ ଆଉ ଆଡ୍ରେସଟା ଟିକେ କୁହନ୍ତୁ।
ମୁଁ ଦେଓଗାଁ ପଞ୍ଚାୟତର ଗୋଟେ ଏସ୍ଏଚ୍ଜି ମା କହୁଛି ଯେ କନକ ବରାଳ ଆମ ପଞ୍ଚାୟତର ସେ ତ ନୁହନ୍ତି। ଆମ ପଞ୍ଚାୟତରେ ଆସିକି ସେ କାହିଁ ସବୁ ମହିଳାମାନଙ୍କୁ ଖରାପ ଭାଷାରେ ଗାଳି ଦେଉଛନ୍ତି? ସେ ତ ବ୍ଲକ ସ୍ତରରେ କିଛି କାମ କରୁଛନ୍ତି, ବ୍ଲକ ସ୍ତରର ଷ୍ଟାଫ ମାନଙ୍କୁ ଖରାପ ବ୍ୟବହାରରେ କଥାବାର୍ତ୍ତା କରୁଛନ୍ତି। ସେ କୋଉ ପ୍ରକାରର ସ୍ତ୍ରୀ ଲୋକ?
ପରିସ୍ଥିତି ଉତ୍ତେଜନା ଥିବାର ଜାଣିପାରି ବାଣପୁର ଆଇଏସି ପୋଲିସ ମୁତୟନ କରିଥିଲେ। ଏନେଇ ବାଣପୁର ବିଡିଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ମିଶି ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଏହି ଅର୍ଥର ତଦନ୍ତ କରାଯିବ, ଅନିୟମିତ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ଯାଇ ମହିଳାମାନେ ଧାରଣାରୁ ଉଠିଥିଲେ। ବାଣପୁରରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ୱୟଂଶାସିତ ଯୁବକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଚିଗୁଡ଼ା ଗ୍ରାମ ପଞ୍ଚାୟତ ନୂଆଗଡ଼ା ଗ୍ରାମରେ ସ୍ୱୟଂଶାସିତ ଯୁବକ ସଂଘ ସଭାପତି ରମେଶ ଚନ୍ଦ୍ର ବାଗଙ୍କ ନେତୃତ୍ୱରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ଚିଚିଗୁଡ଼ା ସରପଞ୍ଚ ଶ୍ରୀମତୀ ସୁଧୀରା ମେହେର, ସ୍ୱେଚ୍ଛାସେବୀ ଜନ୍ମ ବିଶି, ସମାଜସେବୀ ଗଣଦୀପ ନାୟକ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ସମସ୍ତ ବ୍ଲକର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ।
ହଁ, ଆପଣଙ୍କ ପରିଚୟ କାଣା ଆଜ୍ଞା?
ମୋ ନାଁ ଜଗଜୀବନ ଖୁରା, ଆହୁରି ସ୍ୱୟଂ ଶାସିତ ଯୁବକ ସଂଘର ଉପଦେଷ୍ଟା ଅଟେ।
ହଁ, ତ ଏଇ ଯେନ୍ ଆପଣ ଯେନ୍ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଭିଯାନଟା ହେଇଥିଲା, ଆପଣ କାଣା ସମାଜ ପ୍ରତି କାଣା ପ୍ରଭାବ ପଡ଼ବା ଆଉ କାଣା ଭଲ ହେବା ବୋଲି କେତେ ଦୂର ଆପଣ ଆଶା କରୁଛନ୍ ଏଇଟା?
ଦେଖନ୍, ବୃକ୍ଷ ହେଉଛି ଆମର ବନ୍ଧୁ। ବୃକ୍ଷକେ ନେଇକରି ଜଙ୍ଗଲ ସୃଷ୍ଟି ହେଉଛି, ଆର୍ ଜଙ୍ଗଲକୁ ନେଇକରି ଆମର ବର୍ଷା କରବାରେ ସେ ଜଙ୍ଗଲଟା ଆମକୁ ସାହାଯ୍ୟ କରୁଛି।
ହୁଁ ହୁଁ
ଆହୁରି ଜଙ୍ଗଲରୁ ଆମେ ଅନେକ ପ୍ରକାର ଜିନିଷଟା ପାଇପାରୁଛୁ, ଯେନ୍ଟାକି ଲାଭବାନ ଜିନିଷ ଗୁଡ଼ିକ ଜଙ୍ଗଲରୁ ଆମେ ପାଇପାରୁଛୁ।
ହୁଁ ହୁଁ ହଁ।
ହେଲେ ଏଇ ଜଙ୍ଗଲକୁ ଆମେ କ୍ଷୟ କରବାର ଉଚିତ ନାଇଁ ସେ, କିନ୍ତୁ ଆମେ ଜଙ୍ଗଲକୁ କ୍ଷୟ କରିବା ଛଡ଼ା ଆମେ ଜଙ୍ଗଲର ବିନାଶ କରିବା ଲାଗି ଚାହୁଁଛୁ।
ହଁ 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 ହଁ।
ହେଲେ ଜଙ୍ଗଲଟା ବିନାଶ ହେବା ଦ୍ୱାରା ଆମର ପରିବେଶଟା ଦୂଷିତ ହେଉଛି, ଆହୁରି ପରିବେଶ ଦୂଷିତ ହେବା ଦ୍ୱାରା ଆମକୁ ଅନେକ ପ୍ରକାର ରୋଗ ଆକ୍ରାନ୍ତରେ ହେବାକୁ ପଡ଼ୁଛି।
ହୁଁ। ହଁ ହଁ ହଁ।
ହୁଁ।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମ୍ପାଦକ ସୁମନ୍ତ ଖମାରୀ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଏବଂ ଜଗଜୀବନ ଖୁରା, ବିନାୟକ ବିହାରୀ, ଜୟପ୍ରସାଦ ଖମାରୀ, ବିରଞ୍ଜି ଖମାରୀ, ଅଭିରାମ କୁମାର, ଗୋବିନ୍ଦ ନାୟକ, ମିଥୁନ ଖମାରୀ, ସୁଶାନ୍ତ ବାଗ, ମଣ୍ଟୁ ଖୁର, ପଙ୍କଜ କୁମାର, ଦିଲୀପ କୁମାର ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚଳିତ ବର୍ଷ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ସଫଳତା ପାଇଥିବା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ଗ୍ରାମର ସୌମ୍ୟରଞ୍ଜନ ଭୂୟାଁଙ୍କୁ ସ୍ଥାନୀୟ ଘସିପୁରା ବିଧାୟକ ଶୁଭେଚ୍ଛା ଜଣାଇବା ସହ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ଗତକାଲି ଅପରାହ୍ନରେ ବିଧାୟକ ସୌମ୍ୟଙ୍କ ଘରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି। ସୌମ୍ୟ ଜଣେ ସାଧାରଣ କୃଷକ ପରିବାରରେ ଜନ୍ମ ହୋଇ ଅଭାବ ଅନଟନ ଭିତରେ ନିଜ ପ୍ରଚେଷ୍ଟାର ପ୍ରଥମ ପ୍ରଚେଷ୍ଟାରେ ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ 656 ନମ୍ବର ରଖି ଆମ ଅଞ୍ଚଳ ପାଇଁ ଗୌରବ ଆଣିବା ସହିତ ଜଣେ ସୁନାମଧନ୍ୟ ଡାକ୍ତର ହୋଇ ନିଜ ଗାଁ ତଥା ଅଞ୍ଚଳର ନାଁ ରଖିବାକୁ ପରାମର୍ଶ ଦେଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଏବଂ ନିଷ୍ଠା ଏକାଗ୍ରତା ରହିଲେ ଜଣେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ବୋଲି ବିଧାୟକ କହିଥିଲେ।
ଏ ବଡ଼ ଖୁସିର ଖବର ଯେ ଆମ ଅଞ୍ଚଳର ଅଳତି ଗ୍ରାମର ଶ୍ରୀ ସୌମ୍ୟରଞ୍ଜନ ଭୂୟାଁ ସର୍ବଭାରତୀୟ ମେଡ଼ିକାଲ ଏକ୍ଜାମିନେସନ୍ ନିଟ୍ରେ 654 ନମ୍ବର ରଖି, 56, 600, 500 ନା 656 ନମ୍ବର ରଖି ଗୋଟେ ସମ୍ମାନଜନକ ସ୍ଥିତି ବଜାଇ ରଖିଛନ୍ତି। କେନ୍ଦୁଝର ଜିଲ୍ଲାରେ ଏହି ସ୍ଥିତି ଖୁବ୍ କମ୍ ଲୋକ ପାଇଛନ୍ତି। ତାଙ୍କୁ ମୋ ତରଫରୁ ମୁଁ ବଧେଇ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ଇଏ ଆମ ଅଞ୍ଚଳର ତାଙ୍କ ବାପା ମାଆଙ୍କର ନୁହେଁ, ଆମର ମଧ୍ୟ ନାଁ ବା ଟେକ ରଖିବା ପାଇଁ ସକ୍ଷମ ହେଇଛି।
ସୌମ୍ୟରଞ୍ଜନ ଆଳତୀ ଦରିଦ୍ର ନାରାୟଣ ବିଦ୍ୟାପୀଠରୁ ଅଧ୍ୟୟନ କରି ଡାକ୍ତର ହେବା ସ୍ୱପ୍ନକୁ ସତରେ ପରିଣତ କରିଥିବାରୁ ପୁରାତନ ଛାତ୍ର ସଂଘ ସହ ଆଳତୀ ଗ୍ରାମବାସୀ ତରଫରୁ ପ୍ରଭାତ କୁମାର ବରାଳ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାମାଜିକ ଅନୁଷ୍ଠାନ ପ୍ରଚେଷ୍ଟାର ବୈଠକରେ ସ୍ୱେଚ୍ଛାସେବୀଙ୍କ ଜନହିତକର କାର୍ଯ୍ୟ ପାଇଁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଖରଡ଼ାବନ୍ଧି ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଗଠନର ପ୍ରତିଷ୍ଠାତା ତଥା ମୁଖ୍ୟ ପରାମର୍ଶଦାତା ଦେବାଶିଷ ସାମଲ ଅଧ୍ୟକ୍ଷତା କରିଥିଲେ। ଏଥିରେ ଆଖପାଖର ଯୁବ ସମାଜସେବୀମାନେ ଯୋଗ ଦେଇଥିଲେ। ଏହି ସାମାଜିକ ସଂଗଠନ ଏକକାଳୀନ କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ସମାଜରେ ଅବହେଳିତ ବର୍ଗର ଲୋକମାନଙ୍କ ଉନ୍ନତି ପାଇଁ କାମ କରିବା ସହ ବୃକ୍ଷରୋପଣ, ସାମାଜିକ ସଚେତନତା କାର୍ଯ୍ୟକ୍ରମ, ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଇତ୍ୟାଦି ଜାରି ରଖିବ ବୋଲି ସଂଗଠନ ତରଫରୁ ପ୍ରକାଶ ହୋଇଛି।
ସାମଲ, ଉପଦେଷ୍ଟା, ସାମାଜିକ ଅନୁଷ୍ଠାନ ପ୍ରଚେଷ୍ଟା। ଆଜି ଆମେ ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଯୁବବର୍ଗମାନଙ୍କୁ ଏକାଠି କରି ଏକ ନୂତନ ସାମାଜିକ ସଂଗଠନ ଆରମ୍ଭ କରିଛୁ, ଯାହାର ନାଁ ହେଉଛି ପ୍ରଚେଷ୍ଟା। ଏବଂ ଏଥିରେ ଆମେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିଥିଲୁ ଏବଂ ଆସନ୍ତା 8 ତାରିଖ ଦିନ ଆମେ ଆମର ପ୍ରଚେଷ୍ଟାର ପ୍ରଥମ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କ'ଣ ରହିବ ମୁଖ୍ୟ ଉଦ୍ଦେଶ୍ୟ?
ଏଥିରେ ମୁଖ୍ୟ ଏଜେଣ୍ଡା ଆମର ରହିଛି ସାମାଜିକ ଭାବରେ ବିଭିନ୍ନ ଆୱାରନେସ୍ କ୍ରିଏଟ୍ କରିବା, ପ୍ଲାଣ୍ଟେସନ୍ କରିବା, ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବା ସହିତ ଏଜୁକେସନ୍ ଲାଇନ୍ରେ ମଧ୍ୟ କିଛି କାମ କରିବାର ଆମେ ଆଶା ରଖିଛୁ ଏବଂ ଏଥିରେ ଆମର ବଳିଷ୍ଠ ପଦକ୍ଷେପ ଆଗକୁ ଜାରି ରହିବ ବୋଲି ଆଶା ଏବଂ ବିଶ୍ୱାସ।
ଏହି ବୈଠକରେ 30 ଜଣରୁ ଅଧିକ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜୁ ଜନତା ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ମୁଖ୍ୟାଳୟ ଧର୍ମଗଡ଼। ଏହି ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ବା ଆଇଟିଆଇ ତାଲିମ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଓଡ଼ିଶା ସରକାର ପକ୍ଷରୁ 10 କୋଟି 32 ଲକ୍ଷ ଟଙ୍କା ଯୋଗାଇ ଦେଇଥିବା ବେଳେ ଆବଶ୍ୟକ ଜମି ବି ଯୋଗାଇ ଦେଇଛନ୍ତି ସରକାର। ଏହା ସହିତ ଗତ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ତାହା ସନ୍ଦେହ ଘେରରେ। ଓଡ଼ିଶା ସରକାର ବିଧିବଦ୍ଧ ଭାବେ ଭିତ୍ତିଭୂମି ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଜରିଆରେ ଟେଣ୍ଡର ଆହ୍ୱାନ କରାଯାଇଥିଲେ ବି ଏଯାଏଁ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଟେଣ୍ଡର ଖୋଲା ନଯିବାକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସରକାରଙ୍କୁ ତୁରନ୍ତ ଦୃଷ୍ଟି ଆକର୍ଷଣ କରିବାକୁ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ଦେଇଛନ୍ତି। ସେପଟେ ରାଜ୍ୟ ସରକାର ଅବଗତ ଥିବା କହିଛନ୍ତି ଉପଜିଲ୍ଲାପାଳ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।